ଠିକ ଅଛି।
ହଉ, ଆସ, ବାଇକ୍ ଦିଅ।
ନଚେତ କି ମାନେ ଭୁଲଭାଲ ଲେଖୁଛନ୍ତି, କିଏ ଲେଖୁଛି ମହାସଂଘ, କିଏ ଲେଖୁଛି ଓଡ଼ିଶା ସଂଘ।
ନାଇଁ ମ।
ଜୟ ଜଗନ୍ନାଥ, ନମସ୍କାର। ଓଡିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି ଦିଲୀପ କୁମାର ମହାନ୍ତି। ତ ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅଫିସରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଅଗଣିତ ଭାଇମାନେ। ତ ଆଜିର ବୈଠକ ଥିଲା ଯେ ରାଜ୍ୟ କମିଟିର ବଡ଼ ଭାଇମାନେ ମଧ୍ୟ ଦଣ୍ଡବତ କରି ସମ୍ବଲପୁର ସମଲେଇ ମନ୍ଦିରରୁ ନବୀନ ନିବାସ ପର୍ଯ୍ୟନ୍ତ ଆସିବେ ବୋଲି ସ୍ଥିର କରିଛନ୍ତି ଆଉ ଆସୁଛନ୍ତି ମଧ୍ୟ, ବର୍ତ୍ତମାନ ରାଜରାସ୍ତାରେ ଅଛନ୍ତି। ସରକାରଙ୍କୁ ବାରମ୍ବାର ଅଗଣିତ ଡ୍ରାଇଭର ଭାଇମାନଙ୍କର ଅଭାବ ଅସୁବିଧା କଥା ବିଗତ ଦିନେ ଜଣାହେଇଥିଲା ଏପ୍ରିଲ 18 ତାରିଖରେ 2022ରେ ଆଉ 2021 ଅକ୍ଟୋବର 29ରେ। ସରକାର ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। 3 ମାସ ରୁହ, ଇଲେକ୍ସନ୍ ଅଛି, 3 ମାସ ରୁହ, ଆଲୋଚନା ଚାଲିଛି ଆଉ ଆମେ ମାନେ ମଧ୍ୟ ଅଲଗା ରାଜ୍ୟକୁ ଯାଇକିନା ତାକୁ ସର୍ବେକ୍ଷଣ କରିବୁ, ତାର ରିପୋର୍ଟ ମଧ୍ୟ ଉପସ୍ଥାପନ କରିବୁ, ଏଇ ଟାଇପ୍ର ପ୍ରତିଶ୍ରୁତି ଦେଇ ଆଜିକୁ ଏକ ବର୍ଷ ଅତିବାହିତ ହୋଇଯାଇଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇପାରିନାହିଁ। ସେଥିପାଇଁ ରାଜ୍ୟ କମିଟିର ବଡ଼ ଭାଇମାନେ, ସାରା ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନେ ବର୍ତ୍ତମାନ ସ୍ଥିର କରିଛନ୍ତି ଯେ ସମ୍ବଲପୁର ନବୀନ ନିବାସ ଠାରୁ, ସରି, ସମ୍ବଲପୁର ଠାରୁ ଆମର ନବୀନ ନିବାସ ପର୍ଯ୍ୟନ୍ତ ଦଣ୍ଡବତ କରି ଆସି ପହଞ୍ଚିବେ। ଆଉ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସମସ୍ତ ଭାଇମାନେ ମଧ୍ୟ ସେ ବିଷୟରେ ଆଲୋଚନା କରୁଥିଲେ ଯେ କେମିତି ଯାଇ ଆମେମାନେ ପହଞ୍ଚିବା, କ'ଣ କରାଯିବ। ତ ଡ୍ରାଇଭର ଭାଇମାନେ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ଅଛନ୍ତି। ସରକାର ଖଣ୍ଡିଏ ଲାଇସେନ୍ସ ଦେଇଯାଉଛନ୍ତି, ଲାଇସେନ୍ସରେ ଦୁଇଟି ଅଶୋକ ସ୍ତମ୍ଭ ଦେଇଛନ୍ତି, ସେ ଅଶୋକ ସ୍ତମ୍ଭର ମାନ୍ୟତା ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ମିଳିପାରି ନାହିଁ। କରୋନା ସମୟରେ ସମସ୍ତଙ୍କୁ ଯେତେବେଳେ ସରକାର ଘରେ ବନ୍ଦୀ କରି ରଖିଲେ, ନିରୀହ ଡ୍ରାଇଭରକୁ ରାଜରାସ୍ତାକୁ ଛାଡ଼ିଦେଲେ, ମରଣ ମୁହଁକୁ ଠେଲିଦେଲେ। କିନ୍ତୁ ସମସ୍ତଙ୍କୁ ଯେତେବେଳେ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଇଥିଲା, ସେ ନିରୀହ ଡ୍ରାଇଭର ଭାଇମାନଙ୍କୁ ସେ ମାନ୍ୟତା ଦିଆଯାଇନଥିଲା। ଡ୍ରାଇଭର ଭାଇମାନଙ୍କର ଡ୍ୟୁଟିର ସମୟ ସୀମା ନାହିଁ। 24 ଘଣ୍ଟା, 36 ଘଣ୍ଟା, 72 ଘଣ୍ଟା ଡ୍ୟୁଟି କଲା ପରେ ମଧ୍ୟ।
ଏବେ କ'ଣ ଆପଣ କରିବାକୁ ଚାହୁଁଛନ୍ତି?
ଆମେ ସରକାରଙ୍କୁ ବାରମ୍ବାର ଆପତ୍ତି ଅଭିଯୋଗ ଜଣାଇଲା ପରେ ଅବହେଳିତ ଡ୍ରାଇଭର ଭାଇମାନଙ୍କର ସରକାର ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। କିନ୍ତୁ ଏଥରକ ଆମେ ଶେଷ ପଦକ୍ଷେପ ନେଉଛୁ ଯେ ଦଣ୍ଡ ପ୍ରଣାମ ଯେଉଁ କରିକି ଆସୁଛନ୍ତି ଭାଇମାନେ ଦଣ୍ଡବତ, ତ ନେତା ମନ୍ତ୍ରୀଙ୍କ ସହିତ ଆଉ ଆଲୋଚନା ନାହିଁ। ଏଥରକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହାମହିମ ନବୀନ ପଟ୍ଟନାୟକ ମହୋଦୟକୁ ନିଶ୍ଚିତ ଆମେ ଜଣାଇବୁ ଆଉ ଡ୍ରାଇଭର ଭାଇମାନଙ୍କର ସମସ୍ୟା ନିଶ୍ଚିତ ବିଚାର କରିବେ ବୋଲି ନବୀନ ପଟ୍ଟନାୟକ ମହୋଦୟ ସାର୍ ଆମର ସେ ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ଯଦି ସରକାର ଏକଥା ବିଚାର ନ କରନ୍ତି, ସାରା ଓଡ଼ିଶାର ଅଗଣିତ ଡ୍ରାଇଭର ଭାଇମାନେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଘରେ ବସିବେ। ଭୋକମାରି କ'ଣ ଲୋକମାନେ ଜାଣିବେ। ଲୋକଙ୍କ ଘରେ ଚୁଲି ଜଳିବ ନାହିଁ, ରାସ୍ତାଘାଟରେ ଗାଡ଼ି ଘୋଡ଼ା ଚାଲିବ ନାହିଁ, ଯେଉଁଭଳି ସମସ୍ୟା ଆସିବ, ସେଥିପାଇଁ ଓଡ଼ିଶା ସରକାର ହିଁ ଦାୟୀ ରହିବେ। ଜୟ ଜଗନ୍ନାଥ, ନମସ୍କାର।